ବିନାୟକଙ୍କ ଆଗମନକୁ ନେଇ ସଜେଇ ହେଉଛି ପୁରା ରାଜଧାନୀ। ତେବେ ରାଜଧାନୀର ସହିଦନଗରର ସବୁଠାରୁ ପୁରାତନ କ୍ଲବ ସହିଦ କ୍ଲବ ପକ୍ଷରୁ ପ୍ରତିବର୍ଷ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥାଏ ଗଣେଶ ପୂଜା ପାଇଁ। ତେବେ ଏଥର ମଧ୍ୟ ସେମିତି ହିଁ କିଛି ଆୟୋଜନ କରାଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଏଥରକ ଗଣେଶ ପୂଜାରେ କ'ଣ ରହିଛି ଆକର୍ଷଣ ଆଉ କ'ଣ ସବୁ ନୂଆ ଆୟୋଜନ କରିଛନ୍ତି ସହିଦ କ୍ଲବର ମେମ୍ବରମାନେ।
ଆମ ସହିଦ କ୍ଲବ ହେଉଛି ସବୁଠୁ ପୁରାତନ କ୍ଲବ ଆମର ଭୁବନେଶ୍ୱରରେ, ସହିଦନଗରୀ ସବୁଠୁ ପୁରାତନ କ୍ଲବ। ଆମେ ସବୁ ବର୍ଷ ଗୋଟେ ନିଆରା ଢଙ୍ଗରେ କରି ଆସୁଛୁ ଗଣେଶ ପୂଜା। ଏଇ ବର୍ଷ ବି ଆମେ ସେଇ ନିଆରା ଢଙ୍ଗରେ କରୁଛୁ। ଆମର ଯେଉଁ ଭାରତବର୍ଷ ଜି-20ରେ ଯେଉଁ ସମ୍ମିଳନୀ କରିଥିଲା, ସେଇ ଜି-20ର ଗୋଟେ ମଡ଼େଲ ଆମେ ସେଇଟାକୁ ତୋରଣ ହିସାବରେ ଦେଇଛୁ। ଆଉ ଠାକୁର ଆମର ସବୁ ବର୍ଷ ଇକୋ ଫ୍ରେଣ୍ଡଲି ହୁଏ। ଏଇ ବର୍ଷ ବି ଠାକୁର ଆମର ଇକୋ ଫ୍ରେଣ୍ଡଲି କପା କାଠିରେ ତିଆରି ହେଉଛନ୍ତି, ଆଉ ପୋଷାକ ଆମର ଖଜୁରୀ ପତ୍ରରେ ପରିଧାନ କରିବେ। ଆଉ ଠାକୁରଙ୍କ ପାଇଁ ଏଥର ରୂପା ଅଳଙ୍କାର ବି ଆମେ କରିଛୁ। ଶ୍ରଦ୍ଧାଳୁଙ୍କ ପାଇଁ ତ ସବୁ ପ୍ରକାର ବ୍ୟବସ୍ଥା ରହିଛି। ତା ସହିତ 6 ଦିନ ଯାକ ଆମର ଭଜନ ସନ୍ଧ୍ୟା, ଆଉ ତା ସହିତ ଛୁଆଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଆଉ ମ୍ୟାଜିକ୍ ଶୋ ବି ଏଥର ରଖିଛୁ ଆମେ। ସୁରକ୍ଷା ବ୍ୟବସ୍ଥା ଆମେ DCB ଅଫିସରେ ପରମିସନ୍ ଦେଇଛୁ। ତା ସହିତ ବି ପୋଲିସ ଆଇଆଇସିଙ୍କ ସହିତ କଥା ହେଇଛୁ ପୋଲିସ ଫୋର୍ସ ପାଇଁ, ଆଉ ତା ସହିତ ଚାରିଆଡ଼େ ଆମର CCTV ଲଗେଇଛୁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଭୁବନେଶ୍ୱରର ସହିଦନଗରରେ ଥିବା ସହିଦ କ୍ଲବର ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ପୂଜା ମଣ୍ଡପରେ ଅଛୁ ଏବଂ ଖୁବ୍ ଆଡ଼ମ୍ବର ସହିତ ପୂଜାର ଆୟୋଜନ ଚାଲିଛି। ତେବେ ଏଥରକ ମୁଖ୍ୟ ଆକର୍ଷଣ ସାଜିଛି ଭାରତରେ ଜି-20 ସମ୍ମିଳନୀର ଏକ ମଡେଲ ସଦୃଶ୍ୟ ତୋରଣ। ତେବେ ପୂଜାରେ ଗଣେଶଙ୍କର ପ୍ରତିମୂର୍ତ୍ତି ଅତି ସୁନ୍ଦର ହେଇଥିବା ବେଳେ ଏହି ତୋରଣଟି ମୁଖ୍ୟ ଆକର୍ଷଣ ସାଜିବ ବୋଲି ପୂଜା କମିଟିର ମେମ୍ବରଙ୍କ କହିବା କଥା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।